ଜଗନ୍ନାଥ ବନ୍ଧୁଗଣ, ଆମେ ବର୍ତ୍ତମାନ ବାଙ୍କୀ ଅଭିମୁଖେ ଯାତ୍ରା କରୁଛୁ।
ଜୟ ଜଗନ୍ନାଥ। ବନ୍ୟା ଅଭିମୁଖେ।
ବନ୍ୟା ହୋଇଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କୁ ସହାୟତା ଦେବୁ। ଆମ ସହିତ ଅଛନ୍ତି ଓମ୍ ପଣ୍ଡା, ସୁଶୀଲ ନନ୍ଦ। ତେଣୁ ଦେଖନ୍ତୁ, ଏଇ ରାସ୍ତା ଅତି ସୁନ୍ଦର ରାସ୍ତା। ଆମେ ଯାଉଛୁ ଏବେ ସେଇ ରାସ୍ତାରେ।
ଏଇ ରାସ୍ତାରେ କିଛି ଦିନ ଆଗରୁ ବନ୍ୟା ପାଣି ଚାଲୁଥିଲା।
ବନ୍ୟା ପାଣି କିଛି ଦିନ ଆଗରୁ ଏ ରାସ୍ତାରେ ଚାଲୁଥିଲା।
ଆଉ ଲୋକମାନେ ଏବେ ବି ବହୁତ ଅସୁବିଧାରେ ଅଛନ୍ତି।
ଏବେ ବି ବହୁତ ଅସୁବିଧାରେ ଅଛନ୍ତି। ଆମେ ଯାଉଛୁ ତାଙ୍କୁ ସହଯୋଗ କରିବା ପାଇଁ।
ତାଙ୍କ ପାଖକୁ ଆମେ ଯାଉଛୁ। ପ୍ରିୟା।
ଆମେ ବାଙ୍କୀ ଅଭିମୁଖେ, ସେ ଜାଗା ନାଁ କ'ଣ?
ଦେବୀଦ୍ୱାର।
ଦେବୀଦ୍ୱାରକୁ ଯାଉଛୁ। ଦେବୀଦ୍ୱାରକୁ ଆମେ ଯାଇ ପହଞ୍ଚି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବୁ ଏବଂ କ'ଣ ସେଠି ଲୋକମାନଙ୍କର ସମସ୍ୟା ଅଛି ସେ ବାବଦରେ ଜଣେଇବୁ। ବର୍ତ୍ତମାନ ମହାନଦୀ କୂଳରେ ଦେଇ ଆମେ ଗତି କରୁଛେ।
ଜାଗା ଭିଉ। ମହାନଦୀ କୂଳ
ଦେଖନ୍ତୁ, ଏସବୁ ହେଉଛି ଚାଷ ଜମି ସବୁ।
ଏପଟ।
ଏଠି ପନିପରିବା ଏସବୁ ଚାଷ ହୁଏ। ବହୁତ ସୁନ୍ଦର ଜାଗା। କଟକ ଜିଲ୍ଲାର ସବୁଠୁ ସୌନ୍ଦର୍ଯ୍ୟମୟ ଜାଗା ଯଦି କିଏ ଥାଏ, ସେଇଟା ହେଉଛି ବାଙ୍କୀ ନିର୍ବାଚନ ମଣ୍ଡଳୀ।
ଏଇଟା ହଉଛି ଆମର ବାଙ୍କି ଡମ୍ପଡ଼ା ବନ୍ୟାଞ୍ଚଳ, ସରି,
ଏଇଟା ହେଉଛି ବାଙ୍କୀ ଡମ୍ପଡ଼ା ବନ୍ୟାଞ୍ଚଳ, ଏ ସରି, ଜଙ୍ଗଲାଞ୍ଚଳ।
ଆମର
ଦେଖନ୍ତୁ କୋଉ ଭଳି ବନ୍ୟା ପାଣି ଫସଲ ନଷ୍ଟ କରିଦେଇଛି। ଚାଷୀମାନେ ଏଠି ହତାଶ ହେଇକି ଅଛନ୍ତି। ଦେଖନ୍ତୁ, ଏବେ ବି ପାଣି ଜମି ରହିଛି। ଚାଷ ଜମି, ପନିପରିବା ଚାଷ ହୁଏ ଏଠି। ଗୋଟେ ସୁନ୍ଦର ବଗିଚା ଏଠି ନଈ କୂଳରେ, କେବଳ ଆମ୍ବ ଗଛ, ନଡ଼ିଆ ଗଛ, ବିରାଟ କାୟ ଆମ୍ବ ବାଗାନା ହେଇଛି। ଦେଖନ୍ତୁ, ଆପଣ ଯେବେ ବାଙ୍କୀ ଆସିବେ, ମହାନଦୀ କୂଳରେ ଏ ଦୃଶ୍ୟ ସବୁ ଦେଖିବାକୁ ଆପଣ ପାଇବେ।
ଏଇଗୁଡ଼ା
ଦେଖନ୍ତୁ ଆଜ୍ଞା,
ବନ୍ୟା ପାଣି ଇଆଡ଼େ ମାଡ଼ି ଆସିଥିଲା।
ଏଠି ସବୁ ବନ୍ୟା ଜଳ ପ୍ରବେଶ କରିଥିଲା।
ଏପଟେ ନଷ୍ଟ କରିଦେଇଛି ପରିବା, ବାଇଗଣ ପୋଟଳ ନଷ୍ଟ କରି ପକେଇଛି ଲୋକଙ୍କର। କଣ କରିବ, ଅଳ୍ପ ବାଟ।
ବର୍ତ୍ତମାନ ଦେଖନ୍ତୁ, ମଉସା ଆମର ଗୋରୁ ଗାଈଙ୍କୁ ବର୍ତ୍ତମାନ ଆଣିକି ଆସୁଛନ୍ତି।
Wow, beautiful.
ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଦେବୀଦ୍ୱାର ଅଭିମୁଖେ ଆସିଥିଲୁ।
I love Debidwar. ପୁରା ପିକନିକ ସ୍ପଟ ନା ଭାଇ?
ଦେବୀଦ୍ୱାରରେ ଆସିକି ମହାନଦୀ କୂଳରେ ଆମେ ଆସି ପହଞ୍ଚି ଯାଇଛୁ।
ଆରେ ଏଇଠି ଆମର ଥରେ ହେଇଥିଲା ସିଲଭର ସିଟି କଟକର ପିକନିକ।
ଦେଖନ୍ତୁ, ଦେବୀଦ୍ୱାର ଅଭିମୁଖେ ଆମେ ମହାନଦୀ କୂଳରେ ଏବେ ପହଞ୍ଚି ଯାଇଛୁ ଆମେ ଆସିକି।
ଏଇ ଦେଖ ବନ୍ୟା ପାଣି।
ବର୍ତ୍ତମାନ ଦେଖନ୍ତୁ, ବନ୍ୟା ଜଳ ଏବେ ବି ଅଛି। ଦେଖନ୍ତୁ,
ମୁଁ କଲ୍ କରିଦେବି, କୁଆଡ଼େ ଯିବି?
ଆମେ ଯାଉଛୁ ଗୋଟେ ଗାଁକୁ।
ଗଡ଼ି ହେଇଗଲା, ଗାଡ଼ି ଫାଡ଼ି ଅଟେ କାହାକୁ ପାଉନି।
ଚାରିଆଡ଼େ ଜଙ୍ଗଲ। ବର୍ତ୍ତମାନ ଆମେ କାଇମୁଣ୍ଡା ଗ୍ରାମକୁ ପ୍ରବେଶ କରୁଛୁ। ଦେଖନ୍ତୁ କୋଉ ଭଳି ବନ୍ୟା ଜଳ ପ୍ରବେଶ କରିଥିବାର ଦୃଶ୍ୟ। ଏସବୁ ସ୍କୁଲ ପିଲାମାନେ ଯାଉଛନ୍ତି। ଆମେ ସେ ଗାଁ ଭିତରକୁ ଏବେ ଯାଉଛୁ। ଆମେ ବର୍ତ୍ତମାନ ଅଛୁ କାଇମୁଣ୍ଡା ଭିଲେଜରେ। ଓମ୍ ଭାଇ ବର୍ତ୍ତମାନ ଆସିଯାଇଛନ୍ତି ଏବେ ସାକ୍ଷାତ। ବର୍ତ୍ତମାନ ଆମେ କାଇମୁଣ୍ଡା ଗ୍ରାମରେ ଆସି ପ୍ରବେଶ କରୁଛୁ। ବନ୍ୟା ବାବଦରେ କ'ଣ କେମିତି ଏଠି ଆମେ ମତ ନେବା ଭାଇଙ୍କ ଠାରୁ। ଭାଇ, କ'ଣ କେମିତି ଏଠି ବନ୍ୟା ପାଣି କେତେ ଜୋର କ'ଣ ଆସିଥିଲା?
ବନ୍ୟା ପାଣି ଆସିଥିଲା, ଗାଁ ଚାରିକର ପାଣି ହେଇଥିଲା ଆଉ ନଷ୍ଟ, ଫସଲ ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ, ଫସଲ ସବୁ ନଷ୍ଟ ପୁରା ଟୋଟାଲ।
ଫସଲ ସବୁ ନଷ୍ଟ। ଏଇଟା ମୁଖ୍ୟତଃ ଫସଲ ଏରିଆ
ଫସଲ ଏରିଆ ଟୋଟାଲ କଟକ ଭୁବନେଶ୍ୱର ଟୋଟାଲ ଏଇଠୁ ମାନେ ପରିବା ହାଣ୍ଡି କଲେ ବୁଝେ ବାଙ୍କି ଟୋଟାଲ ଆମର ଏରିଆ।
ବାଙ୍କି।
ଟୋଟାଲ ସବୁ ତ ଏଇନା ଚାଷୀଙ୍କର ଅର୍ଥନୀତି କହିଲେ ସବୁ ହେଲା ଫସଲ ମୂଳ।
ଠିକ୍ ଅଛି, ଦେଖନ୍ତୁ ଏସବୁ ଗାଁରେ ବହୁତ ଅସୁବିଧା ହେଇଛି ବୋଲି ଅଭିଯୋଗ ଆମର ଏ ଲୋକମାନଙ୍କ ମତ।
ସେ ତଳକୁ ଗଲେ ନା ଆଉ ଦେଖା କହିଲୁ।
ଦେଖନ୍ତୁ, ଆମ ଅର୍ଗାନାଇଜେସନ୍ ତରଫରୁ ଏଠିକି ଆସିଛନ୍ତି ଆମର ଓମ୍ ଭାଇ ଏବଂ ସମସ୍ତ ଅର୍ଗାନାଇଜେସନ୍ ଟିମ୍ ସବୁ ସମସ୍ତେ ଅଛନ୍ତି ଉପସ୍ଥିତ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଆସିଛୁ। ଏଠି ଯେଉଁ ନଦୀ ଏଠି ଯାଉଛି, ମଉସା ଜଣେ ଅଛନ୍ତି, ତାଙ୍କ ସହିତ ଆମେ କିଛି ସମୟ ଟିକେ କଥା ହେବା।
ବନ୍ୟା ତ ପ୍ରାୟ ପାଣି ଛାଡ଼ିଗଲାଣି। କେମିତି କ'ଣ ଏଇ ବର୍ଷର ବନ୍ୟା ହେଇଥିଲା?
ହଁ, ବନ୍ୟା ତ ଏଇ ପର୍ଯ୍ୟନ୍ତ ଆସିଥିଲା ନଳକୂପ ପାଖକୁ।
ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ସେ ବାବଦରେ। ଓମ୍ ଭାଇ, ଆମେ ଯିବା।
ଆମର କେମିତି କ'ଣ ବନ୍ୟା ରହିଲା ଏଥର? କେମିତି କ'ଣ ଆପଣଙ୍କର କୋଉ ଯାଏଁ ପାଣି ଆସିଥିଲା, କ'ଣ ଅସୁବିଧା ହେଇଛି?
ପାଣି ତଳେ ଦେଖାଯାଇଥିଲା।
କ'ଣ ଆପଣଙ୍କର କିଛି ଅସୁବିଧା ହେଇଛି ଏଠି ପରିବା ପତ୍ର ଚାଷ ଉପରେ ହଉ କି କିଛି?
ସବୁ କରିଥିଲୁ, ଗଲା ନଦୀରେ, କିଛି ନାହିଁ।
ଗାଈ ଗୋରୁ କିଛି ମାନେ ସରକାରଙ୍କ ତରଫରୁ କିଛି ଜିନିଷ ସୁବିଧା ଆସିଲାଣି?
ହଁ, ଆଇଥିଲା ଖାଦ୍ୟ ବି ଥରେ।
ବର୍ତ୍ତମାନ ଆମେ ବାରିଆଡ଼କୁ ଯିବା। ଦେଖନ୍ତୁ, ଏଠି ନଦୀ ଯାଇଛି, ନଦୀ କୂଳକୁ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ ହେବାକୁ ଯାଉଛି ଆମର ସବୁ ଏ ବନ୍ୟାଞ୍ଚଳ ଲୋକମାନଙ୍କୁ ସହଯୋଗ କରିବାକୁ ଯାଉଛୁ। ଆମ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ତେଣୁକରି ଆଉ କିଛି ସମୟ ପରେ ଆପଣ ଲୋକମାନଙ୍କୁ ଏଠି ଡାକି ସବୁ ବଣ୍ଟନ କରିବୁ ସବୁ ସାମଗ୍ରୀ, ମଶା, ଏସବୁ ଚାଉଳ, ସ୍କୁଲ ପିଲାଙ୍କ ପାଇଁ ବହିପତ୍ର ଏସବୁ ବ୍ୟବସ୍ଥା କରିବୁ। ଠିକ୍ ଅଛି, ପହଞ୍ଚ। ମୁମ୍ବାଇ।